ଅର୍ଜୁନ ଯାଇ ପହଞ୍ଚିଛନ୍ତି ଦ୍ରୋଣଙ୍କ ଶିବିରରେ। ଗୁରୁ ଶିଷ୍ୟଙ୍କର ବାର୍ତ୍ତାଳାପ। ଅର୍ଜୁନ ପ୍ରଶ୍ନ କରିଛନ୍ତି, ଗୁରୁଦେବ, ଆସନ୍ତାକାଲି ଯୁଦ୍ଧରେ ଯଦି ଆବଶ୍ୟକ ପଡ଼େ ଆପଣ କ'ଣ ମୋ ବିରୁଦ୍ଧରେ ଯୁଦ୍ଧ କରିବେ? ଦ୍ରୋଣ କହିଛନ୍ତି, ହେ ଅର୍ଜୁନ, ଆମେ ସମସ୍ତେ ନିୟତିର ନିର୍ଦ୍ଦେଶରେ ପରିଚାଳିତ ହେଇଛନ୍ତି। ଯଦି ନିୟତିର ଇଚ୍ଛା ଥିବ ତାହେଲେ ହୁଏତ ମୁଁ ତୁମ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିପାରେ। ଆଖିରେ ଛଳ ଛଳ ଲୁହ ଦ୍ରୋଣଙ୍କର। ଏଇ ହାତରେ କୋଳେଇ କାକେଇ ତୁମକୁ ମଣିଷ କରିଛି, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଧାରୀ ଯୋଦ୍ଧା କରିବା ପାଇଁ। ଅର୍ଜୁନ, ସେଦିନ ମୁଁ ଜାରା, ଏକଲବ୍ୟ ଜାରାର ବୃଦ୍ଧାଙ୍ଗୁଷ୍ଠକୁ ଦକ୍ଷିଣା ରୂପେ ମାଗି ଆଣିଥିଲି। ଜାଣିଛ ଅର୍ଜୁନ, ମୁଁ ତୁମକୁ କେତେ ଭଲ ପାଏ। ମୋ ପୁଅ ଅଶ୍ୱତ୍ଥାମା, କିନ୍ତୁ ଅଶ୍ୱତ୍ଥାମା ଠାରୁ ମୁଁ ତୁମକୁ ଆହୁରି ଅଧିକ ଭଲ ପାଏ ଅର୍ଜୁନ। ମୁଁ କେବେ ବି ଯୁଦ୍ଧରେ ମୁଁ ତୁମର ଜୀବନ ନେବି ନାହିଁ, ଏ କଥା ମୁଁ ତୁମକୁ ଦଉଛି। କାନ୍ଦି ପକେଇଲେ ସେଦିନ ଗୁରୁ ଦ୍ରୋଣ। ଆଖିରୁ ଲୁହ ପୋଛି ଦେଇ ଅର୍ଜୁନ କହିଲେ, ଗୁରୁଦେବ, ମୋର କର୍ତ୍ତବ୍ୟ କ'ଣ? ଯୁଦ୍ଧ କ୍ଷେତ୍ରରେ ମୁଁ କ'ଣ କରିବା ଉଚିତ, ମୋତେ ଆପଣ ପରାମର୍ଶ ଦିଅନ୍ତୁ। ଦ୍ରୋଣ ସେଦିନ କହିଥିଲେ, ମୁଁ ଜାଣିଛି ଏ ଯୁଦ୍ଧର ପରିଣାମ କ'ଣ। ଯତ୍ର ପାର୍ଥ ଧନୁର୍ଧର ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ଶ୍ରୀ ବିଜୟର ଭୃତି ଧ୍ରୁବା ଧୃତେର ମତେର ମମଃ। ଯେଉଁ ପକ୍ଷରେ ତମ ଭଳିଆ ବୀର ଯୋଦ୍ଧା ଅଛନ୍ତି, କୃଷ୍ଣଙ୍କ ଭଳିଆ ସାରଥୀ ଅଛନ୍ତି, ଆଉ ଯେଉଁ ପକ୍ଷରେ ଧର୍ମ ଅଛି, ବିଜୟ ତ ସେଇ ପକ୍ଷରେ ନିଶ୍ଚିତ ନା। ତୁମେ ସର୍ବଦା ଧର୍ମ ଆଚରଣ କରିଛ, ଆଉ ଏକଥା ମୁଁ ଜାଣିକି ମଧ୍ୟ ଅଧର୍ମର ପକ୍ଷ ସମର୍ଥନ କରିଛି, କାରଣ ମୁଁ ନାଚାର। ଦୁର୍ଯ୍ୟୋଧନ କୌରବମାନେ ଏମାନେ ହେଉଛନ୍ତି ଅଧର୍ମର ପକ୍ଷ। ସର୍ବଦା ତୁମମାନଙ୍କ ପ୍ରତି ଅନ୍ୟାୟ ଆଚରଣ କରିଛନ୍ତି। ଜୀବନରେ ଅନେକ କଷ୍ଟ ତୁମେ ସହିଛ, କିନ୍ତୁ କେବେ ଧର୍ମକୁ ଏଡ଼ି ଦେଇନାହ, ଧର୍ମଠାରୁ କେବେ ହୁଡ଼ି ଯାଇନାହ। ତେଣୁ ବିଜୟ ତୁମର ନିଶ୍ଚିତ। ଶାଳୀ ରମ୍ଭା କର୍କଟଟା ବେଣୁନାଳಂ ବିନାଶ କାଳେ ଫଳମୁଦ ବହନ୍ତି, ତଥା ମନୁଷ୍ୟାଣାଂ ବିନାଶ କାଳେ ଦ୍ୟୁତଂ ଚ ମଦ୍ୟଂ ଚ ପରସ୍ତ୍ରିୟଂ ଚ। ଇଏ ଅଭିମାନୀ ଦୁର୍ଯ୍ୟୋଧନର ବିନାଶର ସମୟ ଆସି ପହଞ୍ଚିଛି, ଯେଉଁଥିପାଇଁ ସେ ଗୁରୁ ପିତାମହ ଭୀଷ୍ମ ସମସ୍ତଙ୍କୁ କ୍ରୂର ବ୍ୟବହାର କରୁଛି, କଟୁକ୍ତି ଭାଷା ପ୍ରୟୋଗ କରୁଛି। ହେ ଅର୍ଜୁନ, ଯେତେବେଳେ ଧାନ ଗଛରେ ଫଳ ଫଳେ, ଧାନ ଗଛର ମୃତ୍ୟୁ ସମୟ ଆସି ପହଞ୍ଚିଯାଏ। ଯେତେବେଳେ ବାଉଁଶ ଗଛରେ ଫୁଲ ଫୁଟେ, ସେତେବେଳେ ବାଉଁଶ ଗଛର ମୃତ୍ୟୁ ସମୟ ଆସି ପହଞ୍ଚିଯାଏ। ଯେତେବେଳେ କଦଳୀ ଗଛରେ ଫଳ ଫଳେ, ସେତେବେଳେ କଦଳୀ ଗଛର ମୃତ୍ୟୁ ସମୟ ଆସି ପହଞ୍ଚିଯାଏ। ଠିକ୍ ସେମିତି ଏ ପାପୀ ଦୁର୍ଯ୍ୟୋଧନର ମୃତ୍ୟୁ ସନ୍ନିକଟ ହେଲାଣି। ତୁମେ ଚିନ୍ତା କର ନାହିଁ, ନିଶ୍ଚିତ ଭାବରେ ବିଜୟ ତୁମ ପକ୍ଷରେ। ସେଦିନ ଅର୍ଜୁନ ଶ୍ରୀଗୁରୁ ଦ୍ରୋଣଙ୍କର ଶ୍ରୀ ପଦାବ୍ଜରେ ଆଣ୍ଠୁମାଡ଼ି ବସି ପଡ଼ି ଆଖି ଛଳ ଛଳ ଲୁହରେ କହିଲେ, ଗୁରୁଦେବ, ମୋତେ ମୋ କର୍ତ୍ତବ୍ୟର ମାର୍ଗ ନିର୍ଦ୍ଦେଶନ କରନ୍ତୁ, ମୁଁ କ'ଣ କରିବି? ହେ ଗୁରୁ ଦେବ ବାରେ କର ସୁଦୟା,
ହେ ଗୁରୁ ଦେବ ବାରେ କର ସୁଦୟା,
ତୁମ ବିପକ୍ଷେ ଯୁଦ୍ଧେ ନହେବି ଠିଆ,
ହେ ଗୁରୁ ପୁଙ୍ଗବ,
ଏହି ବିନତି ମୋର
ଘେନା କରିବ ହେ ଗୁରୁ ପୁଙ୍ଗବ।
ହାତ ଯୋଡ଼ି ଅର୍ଜୁନ କହିଲେ, ଗୁରୁଦେବ, ମୋତେ ଆପଣ ଏଇ ଆଜ୍ଞା ଦିଅନ୍ତୁ, ଏତିକି ଦୟା କରନ୍ତୁ, ମୁଁ କେବେ ଆପଣଙ୍କ ସହିତ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଇପାରିବି ନାହିଁ, ମୁଁ ଆପଣଙ୍କ ଉପରକୁ ଧନୁ ଉଠେଇ ପାରିବିନି। ଦ୍ରୋଣ ସେଦିନ କହିଲେ ଅର୍ଜୁନକୁ, ଏ ଅର୍ଜୁନ, ଜୀବନରେ ମୁଁ ତୁମକୁ ସବୁ ଦେଇଛି, କେବେ କିଛି ମାଗିନି। ଆଜି ଗୋଟେ ମାଗୁଣି ମାଗୁଛି ତୁମ ନିକଟରେ, ଅର୍ଜୁନ ଦେଇପାରିବ ମୋତେ? ହାତ ଯୋଡ଼ି ଅର୍ଜୁନ କହିଲେ, ଗୁରୁଦେବ, ଆପଣଙ୍କ ପାଇଁ ମୋର ଅଦେୟ କ'ଣ ଅଛି କୁହନ୍ତୁ ନା, ଯାହା ମାଗିବେ ମୁଁ ଦେବି। ସେଦିନ ଗୁରୁ ଦ୍ରୋଣ କହିଥିଲେ, ହେ ଅର୍ଜୁନ, ଯୁଦ୍ଧ କ୍ଷେତ୍ରରେ ଯେଉଁଦିନ ମୁଁ ତୁମକୁ ଯୁଦ୍ଧ ଡାକରା ଦେବି, ଯୁଦ୍ଧ ଆହ୍ୱାନ କରିବି, ସେଦିନ କେବେ ବି ତୁମେ ପଶ୍ଚାତପଦ ହେବ ନାହିଁ, ମୋ ସହିତ ଯୁଦ୍ଧ କରିବ, ଏ ଅଭିଳାଷ ମୋର ପୂରଣ କରିବ। ଏତିକି କଲେ ମୋର ଗୁରୁ ପଣିଆଟା ସାର୍ଥକ ହେଇଯିବ। ଅର୍ଜୁନ ଆଖି ଛଳ ଛଳ ଲୁହରେ ଅର୍ଜୁନ ସେଦିନ ଗୁରୁଙ୍କ ପାଦ ତଳେ ମଥା ପିଟି ଗୁରୁଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରିନେଲେ। କହିଲେ, ହେ ଗୁରୁଦେବ, ଆପଣଙ୍କର ଇଚ୍ଛା ହିଁ ପୂରଣ ହେବ। ଏଣୁ ମହାଭାରତ ଯୁଦ୍ଧାଙ୍ଗନରେ ଯୁଦ୍ଧର ନବମ ଦିନରେ ଯେତେବେଳେ ଦୁର୍ଯ୍ୟୋଧନର କଟୁକଟି ସହିପାରିଲେନି ଦ୍ରୋଣ, କହିଲେ କାଲି ମୁଁ ନିଶ୍ଚିତ ଭାବରେ ଅର୍ଜୁନ ସହିତ ଯୁଦ୍ଧ କରିବି। ଏବଂ ଅର୍ଜୁନକୁ ଯୁଦ୍ଧ ଡାକରା ଦେଇଥିଲେ। ଅର୍ଜୁନ ଶର ନିକ୍ଷେପ କରି ଦ୍ରୋଣଙ୍କୁ କ୍ଷତବିକ୍ଷତ କରିଥିଲେ ଏବଂ ଯୁଧିଷ୍ଠିରଙ୍କର ମିଥ୍ୟା କଥାକୁ ବିଶ୍ୱାସ କରି ନିଜେ ଅସ୍ତ୍ର ତ୍ୟାଗ କରି ମୃତ୍ୟୁକୁ ବରଣ କରି ନେଇଥିଲେ ଦ୍ରୋଣ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଅର୍ଜୁନ ଗୁରୁ ଦ୍ରୋଣଙ୍କ ସହିତ ଯୁଦ୍ଧ କରିବା ଯଥାର୍ଥ କି? ଆଜ୍ଞା, ଏହା କେବଳ ଗୁରୁଙ୍କର ନିର୍ଦ୍ଦେଶ ଥିଲା। ଆଜ୍ଞା, ଗୁରୁ ଦ୍ରୋଣଙ୍କର ଇଚ୍ଛା ଥିଲା ଅର୍ଜୁନଙ୍କ ସହିତ ଥରେ ମାତ୍ର ଯୁଦ୍ଧରେ ଅବତୀର୍ଣ୍ଣ ହେବା ପାଇଁ। ଗୁରୁଙ୍କ ଇଚ୍ଛା ପୂରଣ କରିବା ପାଇଁ ଅର୍ଜୁନ ନିଜ ଇଚ୍ଛା ବିରୁଦ୍ଧରେ ବି ଗୁରୁଙ୍କ ସହିତ ଯୁଦ୍ଧ କରିଥିଲେ। ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଗୁରୁଙ୍କୁ ନମଣିବ ପର, ଗୁରୁଟି ସାକ୍ଷାତ ଈଶ୍ୱର। ଆଜ୍ଞା, ଆମ ଆର୍ଯ୍ୟ ପରମ୍ପରାରେ ଗୁରୁଙ୍କୁ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ସବୁବେଳେ ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ, ଗୁରୁଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ ମନେ କରନ୍ତୁ, ଗୁରୁଙ୍କର ସେବା ପୂଜା କରନ୍ତୁ। ଗୁରୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଝରି ପଡ଼ିଲେ ଆପଣଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ।